Hello friends, good morning. ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଏକ ନୂଆ ଖବର ପହଞ୍ଚାଉଛି, ଏକ ନିଯୁକ୍ତି ଖବର, ଯିଏକି OPSC ତରଫରୁ ଆସିଯାଇଛି ନିଯୁକ୍ତି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତି। ଆଉ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କ ପାଖେ ଫାର୍ଷ୍ଟ ପହଞ୍ଚି ପାରିବ। ଦେଖନ୍ତୁ ତ କ'ଣ ରହିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଲେକ୍ଚର ପୋଷ୍ଟ ପାଇଁ ଅଛି ସ୍ପେସିଫିକ୍। ଦେଖନ୍ତୁ, ପୁରା ଡିଟେଲ୍ ଆପଣଙ୍କୁ ଦେଖାଉଛି। କେତେ ତାରିଖର ନୋଟିଫିକେସନ୍ ଥିଲା? 6 ତାରିଖର ନୋଟିଫିକେସନ୍ ଥିଲା। ତ advertisement for recruitment to post of lecturer in physical education. ମୁଁ ଡିଟେଲ୍ PDF ମଧ୍ୟ ଆପଣଙ୍କୁ ଦେଖାଉଛି, ଦେଖିଲେ ଆପଣ ଡିଟେଲ୍ ଜାଣିପାରିବେ। PDF ଦେଖନ୍ତୁ ତ, ଜେନେରାଲ ଡିଟେଲ୍ PDFରୁ ଆପଣ ଜାଣିପାରିବେ କ୍ଲିଅର୍। ଅଫିସିଆଲ ନୋଟିଫିକେସନ୍ କେବେର ସ୍ପେସିଫିକ୍ ନୋଟିଫିକେସନ୍ ଅଛି। Advertisement number 5 2020-21, Odisha Public Service Commission recruitment to the post of lecturer in government college of physical education in Group B under Sports and Youth Service Department. ତ ସ୍ପେସିଫିକ୍ ଫିଜିକାଲ ଏଜୁକେସନ୍ ଗ୍ରୁପ୍ ବିରେ, ଗ୍ରୁପ୍ ବି ପୋଷ୍ଟ କଲେଜ ମାନଙ୍କରେ ସ୍ପେସିଫିକ୍ ପୋଷ୍ଟ ବାହାରିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ଅଛି? 9/10/2020ରୁ 9/11/2020 ପର୍ଯ୍ୟନ୍ତ ସ୍ପେସିଫିକ୍ ରହିଛି। Last date of submission register online application. ତ ସାଇଟ୍ ଆପଣ ଭଲ ଭାବରେ ଜାଣିଛନ୍ତି, OPSCର ସାଇଟ୍ opsc.gov.in। ତ ସ୍ପେସିଫିକ୍ କ'ଣ ପେ ସ୍କେଲ୍ ରଖିଛି ଆପଣ ଭଲ ଭାବରେ ଜାଣିପାରିବେ। 9300ରୁ 34,800, କ୍ୟାରିଂ ଗ୍ରେଡ୍ ପେ ହେଉଛି 4600। ତ 9300ରୁ 34,800, ଗ୍ରେଡ୍ ପେ ହେଉଛି 4600। ତ ଆପ୍ରୋକ୍ସିମେଟଲି କମ୍ପଲସରି 34,800 ତ ଷ୍ଟାର୍ଟିଂରୁ କମ୍ପଲସରି ପ୍ରାୟତଃ ମିଳିଯିବ, କାରଣ ଡାଇରେକ୍ଟ ରେଗୁଲାର ପୋଷ୍ଟ ଆପଣ ପାଇବେ। ଏଥିରେ ସ୍ପେସିଫିକ୍ ଗ୍ରୁପ୍ ବିର ମାନେ OPSCର ସବୁ ଯାଇକି ରେଗୁଲାର ପୋଷ୍ଟ ଥାଏ, ଡାଇରେକ୍ଟ ଆପଣ ରେଗୁଲାର ପୋଷ୍ଟ ପାଇବେ। ଆଉ ଯାହାର ଗ୍ରେଡ୍ ପେ ହେଉଛି 4600। ଆଉ ପୋଷ୍ଟ କ'ଣ ରହିଛି ଦେଖନ୍ତୁ। ପୋଷ୍ଟ ରହିଛି ପାଞ୍ଚଟି, ଅନରିଜର୍ଭ ରହି ତିନୋଟି, ST ରହିଛି ଦୁଇଟି, ଏଇଭଳି ପୋଷ୍ଟ ରହିଛି। ଆଉ ଏଜ୍ କ'ଣ ରଖିଛି ଦେଖନ୍ତୁ, candidate must under 32 years age and above 21। କେବେ ସୁଦ୍ଧା? 1 January 2020। ଆଉ କ'ଣ ଡିଟେଲ୍ସ ରଖିଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି? Candidate must have a master degree in physical education, specific MPEd କରିଥିବା ଦରକାର with 55% mark or is equivalent from recognized university. Examination ଦୁଇଟା ହେବ, ଗୋଟେ ରିଟେନ୍ ଏକ୍ଜାମିନେସନ୍ ଆଉ ଗୋଟେ ଭାଇଭା ଟେଷ୍ଟ। ଆଉ ରିଟେନ୍ ଏକ୍ଜାମିନେସନ୍ କ'ଣ ହେବ ଦେଖନ୍ତୁ, general English, general knowledge and concern subject ହେବ 100 ମାର୍କସ୍ ଟୋଟାଲ୍। ଆଉ ସ୍ପେସିଫିକ୍ କନସର୍ନ ସବଜେକ୍ଟ ହେବ 400 ମାର୍କସ୍। ଡିଟେଲ୍ ପୁରା ଆପଣ ଦେଖିଦିଅନ୍ତୁ। ଆଉ ପେପର୍ ୱାନ୍, ପେପର୍ ଟୁ ହେଇକି 200 ମାର୍କ ଇଚ୍ ପେପର୍ ହେଇକି ଟୋଟାଲ୍ 400 ମାର୍କସ୍ ହେବ। ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଲିଙ୍କ୍ ଦେଇଦେଉଛି, ଆପଣ ସେଥିରୁ ଦେଖିପାରିବେ। Examination fee ₹500। Place of examination general ରଖିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର। ଆଉ କ'ଣ ରଖିଛି ଆପଣ ଡିଟେଲ୍ ଦେଖିପାରିବେ। ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ପୁରା ଡିଟେଲ୍ ପଢ଼ି ନିଅନ୍ତୁ, ପୁରା ଡିଟେଲ୍ ଜାଣିପାରିବେ। ଯେଉଁମାନେ ସ୍ପେସିଫିକ୍ ଫିଜିକାଲ୍ ଏଜୁକେସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଥିପାଇଁ ଆପ୍ଲାଏ କରନ୍ତୁ। OPSCର ରେଗୁଲାର ପୋଷ୍ଟ, ତ ପ୍ରିପାରେସନ୍ ହୁଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଉଥରେ ଆପଣଙ୍କୁ ଡିଟେଲ୍ କହୁଛି, ଆସିଯାଇଛି OPSCର ସ୍ପେସିଫିକ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଲେକ୍ଚର ପୋଷ୍ଟ ପାଇଁ ପୋଷ୍ଟ। ଭିଡ଼ିଓଟି ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thanks for watching.